ଆପଣମାନେ ଜାଣିଛନ୍ତି, ଆଗରୁ ଓଡ଼ିଆ ସିନେମା ହିନ୍ଦୀ, ତେଲୁଗୁ, ତାମିଲ ଆଦି ସିନେମାରୁ କପି କରାହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଖୁବ୍ ଶୀଘ୍ର ଓଡ଼ିଆ ସିନେମା ହିନ୍ଦୀରେ କପି ହେବାକୁ ଯାଉଛି। ଚଳିତ ବର୍ଷ ରଜରେ ରିଲିଜ୍ ହୋଇଥିବା ବାବୁସାନ ମହାନ୍ତି ଏବଂ ଅର୍ଚ୍ଚିତା ସାହୁଙ୍କ ଅଭିନୀତ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ 20 କୋଟିରୁ ଅଧିକ ଟଙ୍କା ରୋଜଗାର କରିଥିଲା। ଆଗରୁ କୌଣସି ବି ଓଡ଼ିଆ ସିନେମା ଏତେ କୋଟି ଟଙ୍କା ରୋଜଗାର କରିପାରିନଥିଲା ଏବଂ ଏହି ସିନେମାର ସଫଳତାକୁ ଦେଖି ହିନ୍ଦୀ ନିର୍ମାତା କରଣ ଜୋହର ଏହି ଓଡ଼ିଆ ସିନେମା ବୋଉ ବୁଟୁ ଭୂତର ରିମେକ୍ ନେବା ପାଇଁ ରାଜି ହୋଇଯାଇଛନ୍ତି। ଖୁବ୍ ଶୀଘ୍ର ବଲିଉଡ଼ ଫିଲ୍ମ ନିର୍ମାତା କରଣ ଜୋହର ଏବଂ ଧର୍ମା ପ୍ରଡକ୍ସନ୍ ମିଶି ବୋଉ ବୁଟୁ ଭୂତର ହିନ୍ଦୀ ରିମେକ୍ ତିଆରି କରିବାକୁ ଯାଉଛନ୍ତି। ଏକଥା ନିଜେ ବାବୁସାନ ମହାନ୍ତି ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତେବେ ବୋଉ ବୁଟୁ ଭୂତର ହିନ୍ଦୀ ରିମେକ୍ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ଏହାକୁ ନେଇ ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।